ଯୁକ୍ତ 2 ମାର୍କିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ସିଏଚ୍ଏସ୍ଇ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି। ଆବେଦନ ପାଇଁ କଲେଜକୁ ଲିଙ୍କ ଯୋଗାଇଦେବ ବୋର୍ଡ। ଅଫଲାଇନ୍ ପରୀକ୍ଷାର ଫଳ ଚୂଡ଼ାନ୍ତ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ମରୁଡ଼ି ପ୍ରସଙ୍ଗକୁ ନେଇ ବିରୋଧୀ କରିଥିଲେ ହୋହାଲ୍ଲା। ଦ୍ୱିତୀୟ ଦିନରେ ଚାଷ ବା ଅନ୍ୟ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବେ ବିରୋଧୀ। ରାଜ୍ୟରେ ପୌର ପଞ୍ଚାୟତ ନିର୍ବାଚନ ପାଇଁ ଫିଟିଲା ବାଟ। କ୍ୟାବିନେଟ୍ରେ 5ଟି ପ୍ରସ୍ତାବ ପାରିତ। 50%ରୁ ଅଧିକ ଆସନ ସଂରକ୍ଷଣ ନେଇ ଚାଲିଥିଲା ବିବାଦ। ଚଳିତ ଅଧିବେଶନରେ ସଂଶୋଧିତ ବିଲ୍ ପାରିତ ହେବା ସମ୍ଭାବନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ ତଦନ୍ତକାରୀ ଦଳ। ପଚରାଉଚରା ବେଳେ ଉପସ୍ଥିତ ରହିବେ ସିଏଡବ୍ଲ୍ୟୁ ଶାଖାର ଦୁଇ ମହିଳା ଅଫିସର। ଗାଈକୁ ଜାତୀୟ ପଶୁର ମାନ୍ୟତା ଦେବାକୁ କହିଲେ ଆଲାହାବାଦ ହାଇକୋର୍ଟ। ଭାରତର ସଂସ୍କୃତି ସହ ଜଡ଼ିତ ରହିଥିବାରୁ ମିଳୁ ସାମ୍ବିଧାନିକ ଅଧିକାର। ଶୁଣାଣି ବେଳେ ବିଚାରପତି କହିଲେ, ଗାଈର କଲ୍ୟାଣରେ ହିଁ ଦେଶର କଲ୍ୟାଣ। ବୟସ କମାଇ ଦେଉଛି ପ୍ରଦୂଷଣ। ଶିକାଗୋ ୟୁନିଭର୍ସିଟିର ସର୍ଭେରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଭାରତୀୟଙ୍କ 9 ବର୍ଷ ବୟସ କମାଇ ଦେଉଛି ପ୍ରଦୂଷଣ। ଉତ୍ତର ଭାରତର 48 କୋଟି ଲୋକ ହେଉଛନ୍ତି ପ୍ରଦୂଷଣର ଶିକାର। ଏବଂ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଲିଡ୍ସରେ ଲଜ୍ଜାଜନକ ପରାଜୟକୁ ଭୁଲି ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ବିରାଟ ବାହିନୀ। ମଧ୍ୟକ୍ରମ ବ୍ୟାଟିଂ ଉପରେ ରହିବ ନଜର। ଦଳରେ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣା।